ହ୍ୟାଲୋ ଭାଇ, ନମସ୍କାର। ଆପଣମାନେ ସମସ୍ତେ ତେଲ, ପିଆଜ, ରସୁଣରେ ମାନେ ଭିଜିକି ରହିଲା ପୋଟଳ କୁରୁମା ଖାଇଥିବେ। ଆଜି ମୁଁ ଗୋଟେ ଛୋଟିଆ ଭିଡ଼ିଓ ପ୍ରୟାସ କରିଛି କି ଜିମ୍ ଯେଉଁମାନେ ଫ୍ୟାଟ୍ ଲସ୍ କରିବାକୁ ଚାହୁଁଛନ୍ତି ଆଉ ଯେଉଁମାନେ ଜିମ୍ ଯାଉଛନ୍ତି, ତାଙ୍କମାନଙ୍କ ପାଇଁ ରେସିପି, ଯେଉଁଟାକି ଜିରୋ ଅଏଲ୍ରେ ଟେଷ୍ଟି ପୋଟଳ କୁରୁମା। ପୋଟଳକୁ ଆଗେ ମଝିରେ ଯେଉଁ ଥିଲା ତାକୁ ସବୁ ବାହାର କରିଦେଇକି ମଞ୍ଜିକି ତାକୁ ଫ୍ରାଏ କରିଦେଲି। ଫ୍ରାଏ କରିସାରିଲା ପରେ ତା ଦେହରେ ମସଲା ପୂରେଇକି ତାକୁ ଭାଜିଦେଲି ପୋଟଳକୁ। ପୋଟଳକୁ ଭାଜି ସାରିଲା ପରେ ଅଦା, ତାପରେ ପୋଟଳକୁ ପକାଇ ତା ମସଲାକୁ ତାକୁ ରେଡ଼ି କରି ଗ୍ରାଇଣ୍ଡିଙ୍ଗ କରିଦେଲି। ମସଲାକୁ ଟିକେ ଆଗେ ଟିକେ ଫ୍ରାଏ କରିଦେବେ, ଯେହେତୁ ବିନା ତେଲରେ ଖାଲି ଟିକେ ଫ୍ରାଏ କରିଦେବେ, କଞ୍ଚା ଅଂଶ ଗଲା। ତାପରେ ଟିକେ ବଟର୍ ହାଲକା ପକାଇକି ତାକୁ ଟିକେ ମସଲାକୁ ଭୁନିବେ। ତା ମସଲା ଗୋଟେ ପାଣି ଲାଗିଯିବ, ସେଥିପାଇଁ ଟିକେ ଟିକେ ହାଲକା ହାଲକା ପାଣି ଦେଉଥିବେ। ପାଣି ଦେଇ ସାରିଲା ପରେ ମସଲା ଫୁଲା ପରେ ପୋଟଳକୁ ପକାଇଦେବେ। ପୋଟଳ ତାକୁ ବାହାରେ ଭିତରେ ସିଝିଯିବ। ଆମର ପୋଟଳ କୁରୁମା ରେଡ଼ି, ହେଲ୍ଦି ବ୍ରେକଫାଷ୍ଟ, ହେଲ୍ଦି ମାନେ ତରକାରୀ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ ନିହାତି କରିବେ। Thank you.